ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଓଠରେ ସବୁବେଳେ ସ୍ମାଇଲ୍ ରଖନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ରେମେଡ଼ିଜଟି ଦେଖେଇବି, ସେଇଟା ବହୁତ ଜଣଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ କହିବାକୁ ଗଲେ। ଯଦି ଆପଣଙ୍କ ଫେସ୍ରେ ରିଙ୍କିଲ୍ସ ହେଇସାରିଛି, ତା ପାଇଁ ରେମେଡ଼ିଜ୍ ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଦେବି, ୟା ପର ଭିଡ଼ିଓରେ ଦେବି। ତ ଆଜିର ରେମେଡ଼ିଜ୍ ହେଉଛି ଯେଉଁମାନଙ୍କର ରିଙ୍କିଲ୍ସ ହେଇନି, 30+ ଏଜ୍ ହେଇଯାଇଛି। ଦେଖନ୍ତୁ, 30 ଏଜ୍ ପୂର୍ବରୁ ଏତେ କିଛି ପ୍ରୋବ୍ଲେମ୍ ଫେସ୍ରେ ଆସେନି, କିନ୍ତୁ ଆଜିକାଲି ଆସୁଛି ପିଲାଙ୍କର। କିନ୍ତୁ 30 ପୂର୍ବରୁ ପ୍ରାୟତଃ ମାନେ ସ୍ପେଶାଲ ଲେଡିଜ୍ ମାନଙ୍କ କଥା କହୁଛି, ଫେସ୍ରେ ଏତେ କିଛି ପ୍ରୋବ୍ଲେମ୍ ଆସେନି। କିନ୍ତୁ 30 ଏବୋଭ୍ ହେଇଗଲା ପରେ ଆପଣଙ୍କ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ। ପିମ୍ପଲ୍ସ କଥା ମୁଁ କହୁନି, ପିମ୍ପଲ୍ସ 30 ପୂର୍ବରୁ ବି ହୁଏ। 30+ ହେଇଗଲେ ଆପଣମାନଙ୍କର କୁଞ୍ଚାପଣ ଆସିଯାଏ, ଯୋଉଟାକୁ କି ରିଙ୍କିଲ୍ସ ଆପଣମାନେ କହୁଛନ୍ତି। ଫାଇନ୍ ଲାଇନ୍ସ ପଡ଼ିଯାଏ, ସ୍ମାଇଲ୍ ଲାଇନ୍ ଆସିଯାଏ। ଏଇଟା ପୁରା ଗୋଟେ ଗାର ଟାଇପ୍ର ହେଇକି ମାନେ ପୁରା ଭିଜିବୁଲ୍ ହବ ଆପଣମାନଙ୍କୁ। ତା ସହିତ ଡାର୍କ ସର୍କଲ ଆସିଯାଏ, ଆଖି ତଳ କଳା ପଡ଼ିବା ଯୋଉଟା। ତା ସହିତ ଆଖି ପୁରା ଫୁଲା ଫୁଲା ଟାଇପ୍ର ଦେଖାଯାଏ, ମାନେ ପୁରା ଫେସ୍ଟା ଗୋଟେ ଏଜେଡ୍ ଟାଇପ୍ର ଲାଗେ 30+ ହେଇଗଲା ପରେ। ତ ଯଦି ଆପଣମାନେ ଚାହୁଁଛନ୍ତି 30+ ପରେ ବି ଆପଣଙ୍କ ଫେସ୍ ପୁରା ୟଙ୍ଗ ପରି ଲାଗୁ, ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତୁ, ଆପଣଙ୍କ ଫେସ୍ରେ ସେମିତି କିଛି ପ୍ରୋବ୍ଲେମ୍ ନ ଆସୁ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ଯାହା ବି ପ୍ରୋବ୍ଲେମ୍ ସେସବୁ, ପିଗମେଣ୍ଟେସନ୍, ଏସବୁ ଜିନିଷ ନ ହଉ, ତା ପାଇଁ ଆଜି ମୁଁ ଗୋଟେ ବଢ଼ିଆ ରେମେଡ଼ିଜ୍ କହିବି। ଆଉ ଯେଉଁମାନଙ୍କର ଅଲରେଡ଼ି ହେଇସାରିଛି, ସେମାନେ ବି ଆଜିର ରେମେଡ଼ିଜ୍ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ ସ୍ପେଶାଲ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣମାନେ କ'ଣ ଲଗେଇଲେ ବହୁତ ଶୀଘ୍ର ରିକଭର ହେଇପାରିବ, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଆଜି ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଜିନିଷ ବିଲକୁଲ ମୋ ଫେସ୍ରେ ନ ହଉ, ତାହେଲେ ଆଜିର ରେମେଡ଼ିଜ୍ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ। ଯେଉଁମାନଙ୍କର ହେଇଛି ସେମାନେ ବି କରିପାରିବେ, ଯେଉଁମାନଙ୍କର ନ ହେଇଛି ଆଜି ହିଁ ମାନେ ଆଜିଠୁ ହିଁ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କ ଫେସ୍ରେ ସେମିତି କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ତ ତାକୁ ଆମେ ନେଇକି କରିବା ନଡ଼ିଆ ତେଲ। ତ ନଡ଼ିଆ ତେଲ ଆପଣମାନେ ଜାଣିଛନ୍ତି ଆମ ଫେସ୍ ପାଇଁ କେତେ ବଢ଼ିଆ। ଆଉ ମୋର ଯେହେତୁ ଏବେ ରେଗୁଲାର ଚାଲିଛି ଶୀତ ଦିନ ପାଇଁ, ତ ଶୀତ ଦିନ ପାଇଁ ବି ଏଇ ରେମେଡ଼ିଜଟି ବହୁତ ବଢ଼ିଆ କାମ ଦେବ। ତ ଚେଷ୍ଟା କରନ୍ତୁ ନଡ଼ିଆ ତେଲକୁ ୟୁଜ୍ କରିବା ପାଇଁ। ଯଦି ଘରେ ତିଆରି କରି ଲଗାଉଛନ୍ତି ତ ବହୁତ ହି ବଢ଼ିଆ। ଆଉ ଯଦି ମାର୍କେଟ ବାଲା ନେଉଛନ୍ତି, କିଛି ଅସୁବିଧା ଏତେ ନାହିଁ, କାରଣ ଆମେ ଏଇଟା ରେଗୁଲାର ୟୁଜ୍ କରିବାର ନାହିଁ। ୱିକଲି ଗୋଟେ ଥର ବା ଦୁଇ ଥର ହିଁ ଆପଣମାନେ ୟୁଜ୍ କରନ୍ତୁ, ବେନିଫିଟ୍ ବହୁତ ଆମେଜିଂ ପାଇବେ। କାହିଁକିନା ନଡ଼ିଆ ତେଲ ସହିତ ଏମିତି ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି, ବହୁତ ଜଣ ଏଇ ଜିନିଷଟାକୁ ଜାଣିନଥିବେ। ମୁଁ ବି ବହୁତ କମ୍ ଦିନ ହେଲା ଜାଣିଛି ଆଉ ରେଜଲ୍ଟ ଆମେଜିଂ ପାଇଛି। ଯେତେବେଳେ ମୁଁ ରେଜଲ୍ଟ ପାଇସାରିଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ବହୁତ ଚେଞ୍ଜେସ୍ ମୋ ଫେସ୍ରେ ଆସିଛି, ମୁଁ ନିଜେ ଫିଲ୍ କରିପାରୁଛି। ଆପଣମାନେ କ'ଣ ଫିଲ୍ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ଫିଲ୍ କରୁଛି ମୋ ଫେସ୍ରେ ବହୁତ ସାରା ଚେଞ୍ଜେସ୍ ମୁଁ ପାଇଛି ୱିକଲି ଦୁଇଥର ୟାକୁ ୟୁଜ୍ କରିକି। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ଆମେଜିଂ ଭିଡ଼ିଓ। ନିହାତି ଭାବେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଷ୍ଟାର୍ଟ କରିବା ଆଜିର ଆମେଜିଂ ଭିଡ଼ିଓ। ତ ବେଶୀ କିଛି କରିବାର ନାହିଁ, ଆକୁ ଆପଣମାନେ ରାତିରେ ହିଁ ଲଗେଇବେ। ତ ମୁଁ ବି ଆପଣମାନଙ୍କୁ ରାତିରେ ହିଁ ଦେଖାଉଛି। ତ ରାତିରେ ଫାଷ୍ଟ ଆମେ କ'ଣ କରିବା? ଫେସ୍କୁ ଫାଷ୍ଟ କ୍ଲିନ୍ କରିବା ନିହାତି ଜରୁରୀ। ତ ଫେସ୍କୁ ଆପଣମାନେ ଦହି ବେସନରେ କ୍ଲିନ୍ କରିପାରିବେ, ରୋଜ୍ ୱାଟର ନେଇକି କଟନ ସାହାଯ୍ୟରେ ଭଲସେ ପୋଛି ପାରିବେ, ନହେଲେ ଓଦା କପଡ଼ା ବି ଭଲସେ ଫେସ୍ରେ ପୋଛି ପାରିବେ, ଯଦି ଆପଣ କୌଣସି ମେକଅପ୍ ୟୁଜ୍ କରିନାହାନ୍ତି। ଯଦି ମେକଅପ୍ ୟୁଜ୍ କରିଛନ୍ତି, ତାହେଲେ ଆପଣମାନେ ଦହି ବେସନ ୟୁଜ୍ କରନ୍ତୁ, ନହେଲେ ନଡ଼ିଆ ତେଲରେ ବି ଆପଣମାନେ ମେକଅପ୍କୁ ବଢ଼ିଆ ଭାବରେ ରିମୁଭ୍ କରିପାରିବେ। ତ ମୋ ଫେସ୍ରେ ତ ସେମିତି କିଛି ମେକଅପ୍ ନାହିଁ, ସେଥିପାଇଁ ମୁଁ କେବଳ ୱେଟ୍ ୱାଇପ୍ସ ଆଣିକି ଫେସ୍କୁ ଭଲସେ କ୍ଲିନ୍ କରିନେବି। ଯଦି ମେକଅପ୍ ଲଗେଇଛନ୍ତି, ମନେ ରଖିବେ ଭଲ ଭାବରେ ଫେସ୍କୁ ପୋଛିବେ। ତ ମୁଁ ଏଠି ଗୋଟେ ଛୋଟ ୱାଇପ୍ସ ଆଣିକି ଭଲ ଭାବରେ ଫେସ୍କୁ ଟିକେ ପୋଛି ନେଉଛି। ଏଇ ରେମେଡ଼ିଜଟା ଆପଣମାନେ ରାତିରେ ହିଁ କରିବେ, ଦିନରେ ବିଲକୁଲ କରିବେନି, ଯେହେତୁ ଅଏଲ୍ ଆମେ ଫେସ୍ରେ ଲଗାଉଛେ। ରାତିରେ କଲେ ନା ବେନିଫିଟ୍ ଟିକେ ଭଲ ମିଳେ। ବାସ୍, ଭଲସେ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ମୁଁ ବହୁତ ଥର କହିଛି, ରୋଜମେରୀ ଏସେନ୍ସିଆଲ ଅଏଲ୍ ଦେଖିପାରୁଥିବେ ଏଇଠି। ରୋଜମେରୀ ଏସେନ୍ସିଆଲ ଅଏଲ୍ ଆମ ହେୟାର ପାଇଁ କେତେ ବଢ଼ିଆ, କିନ୍ତୁ ମୁଁ ବି ଏତେଟା ନଲେଜ ମୋ ମୁଣ୍ଡରେ ନଥିଲା ଯେ ରୋଜମେରୀ ଏସେନ୍ସିଆଲ ଅଏଲ୍ ଆମ ସ୍କିନ୍ ପାଇଁ ବି ବହୁତ ବଢ଼ିଆ। ରିଙ୍କିଲ୍ସ ପାଇଁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିନେବେ, ରୋଜମେରୀ ଏସେନ୍ସିଆଲ ରିଙ୍କିଲ୍ସ ପାଇଁ କେତେ ଭଲ, କେତେ ଖରାପ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇଦେବ। କିନ୍ତୁ ୱିକଲି ଦୁଇଥର ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। ଆମେଜିଂ ରେଜଲ୍ଟ ଦେଉଛି ରୋଜମେରୀ ଏସେନ୍ସିଆଲ ଅଏଲ୍ ଆମ ଫେସ୍ରେ ବି। ତ ସେଇଟାକୁ ନେଇକି ହିଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କିଛି କରିବାର ଏତେ ବେଶୀ ବଡ଼ ଜିନିଷ ନୁହେଁ। ତ ଦେଖନ୍ତୁ, ଏମିତି ହାତରେ ନେଇ ଆସିବେ, 2ରୁ 3 ଡ୍ରପ୍ ଆମର ନଡ଼ିଆ ତେଲ, ତା ସହିତ ଏଠି ରୋଜମେରୀ ଏସେନ୍ସିଆଲ ଅଏଲ୍ 2 ଡ୍ରପ୍ସ ନେବେ। ମୋର 3 ଡ୍ରପ୍ସ ପଡ଼ିଗଲା, କିନ୍ତୁ 2 ଡ୍ରପ୍ସ ନେବେ। ତାକୁ ଏମିତି ଭଲସେ ନଡ଼ିଆ ତେଲ ସହିତ ଟିକେ ମିକ୍ସ କରିଦେବେ। ତାପରେ ଏମିତି ଡଟ୍ ଡଟ୍ କରିକିନା ସବୁ ଫେସ୍ର ସବୁ ଜାଗାରେ ଲଗେଇ ନେବେ। ୟାର ସ୍ମେଲ୍ ବି ବହୁତ ବଢ଼ିଆ ରୋଜମେରୀ ଏସେନ୍ସିଆଲ ଅଏଲ୍ର। ତ ୟାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେବେ ଆଉ 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଟିକେ ମସାଜ ଦେବେ। ଭଲ ଭାବରେ ଫେସ୍କୁ ମସାଜ କରିବେ। ଅପୱାର୍ଡ ଡିରେକ୍ସନରେ ଯେତେ କରିବେ ସେତେ ଭଲ, କାରଣ ଫେସ୍ ୟା ଦ୍ୱାରା ଟାଇଟ୍ ହେବ ଆଉ ଟାଇଟ୍ ହେଲେ ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଏସବୁ କିଛି ବି ଆସିବନି। ଦେଖନ୍ତୁ, ଏମିତି ହିଁ ଆପଣମାନେ କରିବେ। ମସାଜଟା ଭଲସେ ହେଲେ ନା ବ୍ଲଡ୍ ସର୍କୁଲେସନ୍ ଭଲ ହୁଏ, ତା ଦ୍ୱାରା ଆପଣମାନଙ୍କ ଫେସ୍ରେ ବହୁତ ବଢ଼ିଆ ଭାବରେ ଗୋଟେ ଟାଇଟନେସ୍ ଆସିଯାଏ ଆଉ ଫେସ୍ ବହୁତ ହି ଗ୍ଲୋ ବି କରେ। ଆଉ ହାତରେ ଟିକେ ପ୍ରେସର ଦେବେ। ଦେଖିବେ, 10 ମିନିଟ୍ ଆପଣମାନେ ଏମିତି ମସାଜ କରିକି ନିଜେ ଦେଖନ୍ତୁ, ଆପଣଙ୍କ ଫେସ୍ ମାନେ ଏତେ ଆପଣଙ୍କୁ ଫିଲ୍ ହେବ ଯେ ମୋ ଫେସ୍ ପୁରା ଟାଇଟ୍ ହେଇଯାଇଛି। ଦେଖନ୍ତୁ, ଏମିତି ଆପଣମାନେ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ଟିକେ ମସାଜ ଦେବେ। ତ ଦେଖନ୍ତୁ, 10 ମିନିଟ୍ସ ମସାଜ ଦେଇସାରିଲା ପରେ ମୋତେ ପୁରା ରିଲାକ୍ସ ଫିଲ୍ ହେଉଛି ଆଉ ଫେସ୍ ବି ବହୁତ ବଢ଼ିଆ ଭାବରେ ଗୋଟେ ଗ୍ଲୋ ଆପଣମାନେ ତା ପରଦିନ ସକାଳୁ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, 10 ମିନିଟ୍ସ ପର୍ଯ୍ୟନ୍ତ ମସାଜ ଦେଲା ପରେ ମୁଁ ତ ପୁରା ରିଲାକ୍ସ ହେଇଯାଇଛି ଆଉ ମୋ ସ୍କିନ୍ ବହୁତ ବଢ଼ିଆ ଭାବରେ ମୋତେ ଏବେ ଫିଲ୍ ହେଉଛି ବହୁତ ଟାଇଟ୍ ହେଇଯାଇଛି। ଆଉ ଏଇ ଜାଗା ଗୁଡ଼ା ନା ଯେତେବେଳେ ଆପଣ ଟିକେ ପ୍ରେସର ଦେଇକି ମସାଜ କରିବେ, ଏଇ ଜାଗା ଗୁଡ଼ା ଟିକେ ଆପଣଙ୍କୁ ପେନ୍ ଫିଲ୍ ହେବ, କିନ୍ତୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆପଣଙ୍କ ସ୍କିନ୍ ବଢ଼ିଆ ଭାବରେ ଗ୍ଲୋ କରିବ, ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସର ନାଁ ହିଁ ଆସିବନି। ଆଶା କରୁଛି ଆଜିର ଏଇ ରେମେଡିଜଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବହୁତ ସହଜ ଉପାୟରେ ଆପଣମାନେ ୟାକୁ କରିପାରିବେ। ସବୁବେଳେ ମୁଁ କହିଛି, ରୋଜମେରୀ ଏସେନ୍ସିଆଲ ଅଏଲ୍ ଆଉ ଆମର ଟି ଟ୍ରି ଏସେନ୍ସିଆଲ ଅଏଲ୍, ଏଇ ଦୁଇଟି ଜିନିଷ ନିହାତି ଭାବେ ସମସ୍ତେ ପାଖରେ ରଖନ୍ତୁ। ଅନଲାଇନ୍ ଆରାମସେ ମିଳିଯାଉଛି, କିନ୍ତୁ ଭଲ ଜିନିଷ ମାନେ ଭଲ କ୍ୱାଲିଟିର ଦେଖିକି କିଣିବେ, କାରଣ ବହୁତ ଖରାପ ଜିନିଷ ମାର୍କେଟରେ ମିଳୁଛି। ଆପଣମାନେ ତାକୁ ଭଲସେ ଦେଖିକି ଯଦି ନ କିଣିବେ, ଆପଣଙ୍କ ସ୍କିନ୍ରେ ଇରିଟେସନ୍ ନିଶ୍ଚିନ୍ତ ଭାବରେ ଆସିବ। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓ।